Hello dear students, how are you? I think all of you are very fine today. I welcome all of you to this e-tuition classes. So this platform provides you a better education for a better tomorrow. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଇଂଲିଶ ଗ୍ରାମାରର ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସର ପାର୍ଟ 3। ତେବେ ମୁଁ ତୁମମାନଙ୍କର ଶିକ୍ଷକ ସୌମ୍ୟରଞ୍ଜନ ନାୟକ ତୁମକୁ ପଢ଼େଇବାକୁ ଯାଉଛି ଏହି ସୁନ୍ଦର ବିଷୟଟିକୁ ଏକ ସୁନ୍ଦର ଭାବରେ। ଆଜି ହେଉଛି ଆମ ପାଇଁ ଏକ ଶୁଭ ଦିବସ ଯେ ଆଜି ଆମେ ଆଲୋଚନା କରିବା ଆକ୍ଟିଭିଟି ବିଷୟରେ। ତେବେ ଚାଲ ପିଲାମାନେ, ସମୟ ନଷ୍ଟ ନ କରି ଫଟାଫଟ ଆକ୍ଟିଭିଟି ଗୁଡ଼ିକୁ ଦେଖିବା। ପ୍ରଥମେ ଦେଖିବା activity 1. There are some words in table A and B. ଦୁଇଟି ଟେବୁଲ୍ ଅଛି ଦେଖ, table A and table B. ଏଇ ଦୁଇଟି ଟେବୁଲରେ କ'ଣ ଅଛି? There are some words, କେତେ ଗୁଡ଼ିଏ ଶବ୍ଦର ସମାହାର ଅଛି। You have to join them suitably. ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଇଗୁଡ଼ିକୁ ଯୋଡ଼ିବାକୁ ପଡ଼ିବ। ଦେଖ କିଭଳି ଯୋଡ଼ା ଯାଇଛି, ଉପଯୁକ୍ତ ଭାବରେ ସେଗୁଡ଼ିକୁ ଯୋଡ଼ିବାକୁ ପଡ଼ିବ। ବାଏ ଡ୍ରଇଂ ଏ ଲାଇନ୍, ଏକ ଗାର ଟାଣି ଯୋଡ଼ିବାକୁ ପଡ଼ିବ। To make a meaningful expression, ଏକ ଅର୍ଥସୂଚକ ବାଣୀ ବା ଏକ ଅର୍ଥସୂଚକ ଉକ୍ତି ବନେଇବାକୁ ପଡ଼ିବ ଏ ଏବଂ ବି ଉଭୟକୁ ଯୋଡ଼ି। Then write the complete sentence. ତାପରେ କ'ଣ କରିବାକୁ ପଡ଼ିବ? ଆମକୁ କମ୍ପ୍ଲିଟ୍ ସେଣ୍ଟେନ୍ସଟି ଲେଖିବାକୁ ପଡ଼ିବ। ଯେଭଳି ପ୍ରଥମରେ ଲେଖାଯାଇଛି ଦେଖ ପିଲାମାନେ, "One has been done for you", ଗୋଟେ ତୁମ ପାଇଁ କରିଦିଆଯାଇଛି। ସତେ ଯେପରି "The boy is intelligent", ଆମେ ଗାର ଟାଣି ଦେଇ ଯୋଡ଼ିଦେଲୁ, ସେଇ ପ୍ରକାର ଲେଖି ଦିଆଯାଇଛି "The boy is intelligent". ତେବେ ଦେଖିବା ଚାଲ ଗୋଟିକ ପରେ ଗୋଟିଏ କ'ଣ ହେବ ପିଲାମାନେ। "The boy is intelligent", ଏଇଟା ତ ଅତି ସୁନ୍ଦର ଭାବରେ ଦେଇ ଦିଆଯାଇଛି। ତାପରେ ଦେଖିବା ଦ ଚାଇନିଜ୍। ଦ ଚାଇନିଜ୍ ପାଇଁ କ'ଣ ଲାଗିବ ରେ? Is a popular hockey player ହେଇପାରିବ କି? ହେଇପାରିବ ନାହିଁ। ପ୍ରୋଭାଇଡ୍ ଅକ୍ସିଜେନ୍ ହେଇପାରିବ କି? ନା। ଫିଡ୍ ଅନ୍ ଗ୍ରାସ୍ ହେଇପାରିବ କି? ନା। The Chinese are very industrious. ସେମାନେ କଠୋର ପରିଶ୍ରମୀ, ବୁଦ୍ଧିମାନ। ତେଣୁ କ'ଣ ଲେଖାଯିବ? The Chinese are very industrious. The Chinese are very industrious. ତେବେ ଚାଲ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଦିଲୀପ ତିର୍କି କ'ଣ ହେବ ପିଲାମାନେ? ସର୍ବପ୍ରଥମେ ଗୋଟିକ ପରେ ଗୋଟିଏ ଆମେ ଦେଖିବା। Is a popular hockey player. Dilip Tirkey ଜଣେ ସୁପ୍ରସିଦ୍ଧ ଲୋକପ୍ରିୟ ହକି ଖେଳାଳି। ତେଣୁ ପ୍ରଥମରେ ହିଁ ଆମର ଆନ୍ସର୍ ଆସିଯାଉଛି। ତେବେ ଚାଲ ପିଲାମାନେ, ଦେଖିବା ତୃତୀୟଟି ଟ୍ରିଜ୍। ଟ୍ରିଜ୍ ପାଇଁ କ'ଣ ବସିବ? ଟ୍ରିଜ୍ ପାଇଁ ପ୍ରୋଭାଇଡ୍ ଅକ୍ସିଜେନ୍ ବସିପାରିବ କି? ହଁ ପିଲାମାନେ, ଉଦ୍ଭିଦ ତ ଆମକୁ ଅକ୍ସିଜେନ୍ ଯୋଗାଇ ଦେଇଥାଏ। ତେଣୁ କ'ଣ ହେବ? Trees provide us with oxygen. ତାପରେ ଦେଖ ନେକ୍ସଟ ଦ କାଉଜ୍ ଲେଖାଯାଇଛି ପିଲାମାନେ। ଦ କାଉଜ୍ କ'ଣ? The cows feed on grass. The cows feed on grass. ବର୍ତ୍ତମାନ ଆମେ ଗୋଟିକ ପରେ ଗୋଟିଏ ଲେଖିଦେବା। ପ୍ରଥମଟି ଦିଆଯାଇଛି "The boy is intelligent". ଦ୍ୱିତୀୟରେ ଲେଖିଦେବା "The Chinese are very industrious". ତୃତୀୟରେ ଲେଖିଦେବା "Dilip Tirkey is a popular hockey player". ଚତୁର୍ଥରେ ଆମେ ଲେଖିଦେବା "Trees provide us with oxygen". ପଞ୍ଚମରେ କ'ଣ ଲେଖାଯିବରେ ପିଲାମାନେ? "The cows feed on grass". ତେବେ ଆମର ଆକ୍ଟିଭିଟି 1 କମ୍ପ୍ଲିଟ୍ ହେଇଗଲା। ମୁଁ ଭାବୁଛି ତୁମେମାନେ ସବୁ ଭଲ ଭାବରେ ବୁଝିପାରୁଥିବ। ତେବେ ଚାଲ ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଦିଆଯାଇଛି ପିଲାମାନେ? Put the words in correct order. ଶବ୍ଦ ଗୁଡ଼ିକୁ ଆମକୁ ଶୃଙ୍ଖଳିତ ଉପାୟରେ ସଜ୍ଜୀକରଣ କରି ଉପଯୁକ୍ତ ଭାବରେ କ୍ରମାନ୍ୱୟରେ ସ୍ଥାପନ କରିବାକୁ ପଡ଼ିବ। The first one has been done for you. ପ୍ରଥମଟି ତୁମ ପାଇଁ ଦେଇ ଦିଆଯାଇଛି। Are you waiting for her? କ'ଣ ଲେଖାଯାଇଛି? Are you waiting for her? ତେଣୁ ସେଇଭଳି ଦ୍ୱିତୀୟଟି ଦେଖିବା। He song listening this is to not. He is not listening to this song. କ'ଣ ହେବ ପିଲାମାନେ? He is not listening to this song. He is not listening to this song. ତାପରଟା କ'ଣ ହେବ ପିଲାମାନେ ଚିନ୍ତା କର। Have for you cooked I not? ତେଣୁ କ'ଣ ହେବ ପିଲାମାନେ କୁହ? I have not cooked for you.
ଚେଷ୍ଟା କର ପିଲାମାନେ, ତୁମେମାନେ ଯଦି ଆନ୍ସର୍ ପାଉଛ ତାହେଲେ କମେଣ୍ଟ ମାଧ୍ୟମରେ ବି ଜଣାଅ। I have not cooked for you. ମୁଁ ତୁମ ପାଇଁ ରୋଷେଇ କରିନାହିଁ। ମୁଁ ତୁମ ପାଇଁ ରୋଷେଇ କରିନାହିଁ। ତାପରେ ଦେଖିବା ଚାଲ 4, a he tall boy is କ'ଣ ହେବ ପିଲାମାନେ? କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖିଦିଅ। ତୁମେମାନେ ସବୁ ବିଦ୍ୱାନ, ଜ୍ଞାନୀ ଏବଂ ତୁମେମାନେ you are very intelligent. ତେବେ ଚାଲ ଲେଖିଦେବା। He is a tall boy. He is a tall boy ଲେଖି ଫୁଲ୍ ଷ୍ଟପ୍ ଦେଇଦିଅ ପିଲାମାନେ। Nation is the our Gandhiji father of କ'ଣ ହେବ ପିଲାମାନେ? କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖିଦିଅ। ହଁ ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିପାରିଛ, Gandhiji is the father of our nation. Gandhiji is the father of our nation. Gandhiji is the father of our nation. Full stop ଦେଇଦିଅ ପିଲାମାନେ। ତାପରେ ଲେଖାଯାଇଛି get you do when up. ଏଇଟା କ'ଣ ହେବ ପିଲାମାନେ? ଚେଷ୍ଟା କରି ଲେଖିଦିଅ। When do you get up? ତୁମେ କେତେବେଳେ ଉଠ? When do you get up? ପ୍ରଥମରେ ଡବ୍ଲ୍ୟୁ ଟି ବଡ଼ ଲେଖିବ, ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଦେବ ପିଲାମାନେ, ତାପରେ ହିଁ ଏଇ ସେଣ୍ଟେନ୍ସଟି ଠିକ୍ ହେଇପାରିବ। All is that not gold glitters. ତେଣୁ ଏଇଟା କ'ଣ ହେବ ପିଲାମାନେ? କମେଣ୍ଟ ସେକ୍ସନରେ ଚେଷ୍ଟା କରି ଲେଖିଦିଅ। All that glitters is not gold. All that glitters is not gold ଲେଖିବ ଏବଂ ଫୁଲ୍ ଷ୍ଟପ୍ ଦେବ। Singing is so Anima sweetly. Anima is singing so sweetly. Anima is singing so sweetly. Anima is singing so sweetly. Anima କି ମଧୁର ଭାବରେ ଗୀତ ଗାଉଛି। You guess can answer the, can you guess the answer? Question mark ଅଛି, ତେଣୁ ପ୍ରଥମେ ଆସିବ କେନ୍, ତାପରେ you guess ଦ, ତାପରେ answer. Can you guess the answer? ତାପରେ ଆମେ ଦେଖିବା ପିଲାମାନେ, the sun at look, look at the sun, look at the sun, look at the sun. ତେବେ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଲେଖିଦେଲ, ଲାଷ୍ଟରେ ପଙ୍କ୍ଚୁଏସନ୍ ମାର୍କ ଦେଇଦେଲ। ତେବେ ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି 3। ମଜା ଲାଗୁଛି ନା ପିଲାମାନେ? ନିଶ୍ଚିତ ଭାବରେ ମଜା ଲାଗୁଥିବ। ଆକ୍ଟିଭିଟି 3 କରିବା ପୂର୍ବରୁ ଆମକୁ ଗୋଟିଏ ଇନଫର୍ମେସନ୍ ଦିଆଯାଇଛି। Read the information about Itishree. ଦେଖୁଛ ନା ନାହିଁ ପିଲାମାନେ, ଏଇ ଯେଉଁ ସୁନ୍ଦର ଫଟୋଟି ଅଛି, ଚିତ୍ରଟି ଅଛି, କାହାରରେ? ଏଇ ସୁନ୍ଦର ଚିତ୍ରଟି ହେଉଛି ଇତିଶ୍ରୀର। ତେବେ ଇତିଶ୍ରୀ ବିଷୟରେ କିଛି ଇନଫର୍ମେସନ୍ ଦିଆଯାଇଛି। ନିମ୍ନଲିଖିତ ସୂଚନା ଗୁଡ଼ିକୁ ପଢ଼। କାହା ବିଷୟରେ? ଇତିଶ୍ରୀ ବିଷୟରେ। ଇତିଶ୍ରୀ ବିଷୟରେ ନିମ୍ନଲିଖିତ ସୂଚନା ଗୁଡ଼ିକୁ ଚାଲ ଆମେ ପଢ଼ିଦେବା। This is Itishree. ଇଏ ହେଉଛି ଇତିଶ୍ରୀ। She is in class 10. ସେ ଦଶମ ଶ୍ରେଣୀରେ ପଢ଼ୁଛି। ସି is reading ଲେଖିବନି, ରିଡ୍ ହେଲା ବହି ଧରିକିରି ପଢ଼ିବା, ପଢ଼ିବା, ଲେଖିବା ଇତ୍ୟାଦି ସବୁ ମିଶିକି କୁହାଯାଏ। She is in class X. ସେ ଦଶମ ଶ୍ରେଣୀରେ ଅଛି, ଅର୍ଥାତ୍ ସେ ଦଶମ ଶ୍ରେଣୀରେ ପଢ଼ୁଛି। She is 14 years old ଲେଖିବାର କୌଣସି ଆବଶ୍ୟକତା ନାହିଁ। ସି is 14ର ଅର୍ଥ ବୁଝେଇ ଦେଉଛି ଯେ ସେ 14 ବର୍ଷର ବାଳିକା। Mister Karunakar is her father. Mister Karunakar ହେଉଛନ୍ତି ତାଙ୍କର ପିତାଶ୍ରୀ। He is an engineer. ତାଙ୍କର ପିତାଶ୍ରୀ ହେଉଛନ୍ତି ଜଣେ ଯନ୍ତ୍ରୀ। ଇଞ୍ଜିନିୟର ମାନେ କ'ଣ ରେ ପିଲାମାନେ? ଯନ୍ତ୍ରୀ। ତେବେ ଚାଲ ଦେଖିବା, ଠିକ୍ ସେଇ ପ୍ରକାର ଆଉ ଜଣେ ବାଳକ ବିଷୟରେ କୁହାଯାଇଛି। ଆମକୁ ଏଇ ବାଳକ ବିଷୟରେ କେତୋଟି ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। ଆକ୍ଟିଭିଟି 3, କାର୍ଯ୍ୟକ୍ରମ 3 ପଢ଼ିବା। Now write six sentences using the information given below. ଦିଆଯାଇଥିବା, ନିମ୍ନରେ ଦିଆଯାଇଥିବା ସୂଚନା ଭିତ୍ତିରେ, ସୂଚନା ଆଧାରରେ, ସୂଚନାକୁ ବ୍ୟବହାର କରି ଆମକୁ ଛଅ ଗୋଟି ବାକ୍ୟ ଲେଖିବାକୁ ପଡ଼ିବ। ତେବେ ଲେଖିବା ଚାଲ। This is Srinivas. ଏଇଟା ତ ଠିକ୍ ଅଛି, ଡାଇରେକ୍ଟ ଲେଖିଦେଇପାରିବା। This is Srinivas. Father Mister Subhash Chandra. Mister Subhash Chandra is his father. କ'ଣ ଲେଖିବ ପିଲାମାନେ?
Mr. Subhash Chandra is his father. ତାପରେ ଫୁଲ୍ ଷ୍ଟପ୍ ଦେଇଦେବ। Age 15. He is 15. କ'ଣ ଲେଖିବ ପିଲାମାନେ? ଲେଖିବ he is 15. ତାପରେ କ'ଣ ଲେଖିବ? ସିଷ୍ଟର ଏ ସିଙ୍ଗର। ତେଣୁ ଶ୍ରୀନିବାସର ଭଉଣୀ ଜଣେ ଗାୟିକା। His sister is a singer. କ'ଣ ଲେଖିବ ପିଲାମାନେ? His sister is a singer. ତାପରେ କ'ଣ ଲେଖିବ ପିଲାମାନେ? Not an early riser. ତେଣୁ ଏ ଶ୍ରୀନିବାସ ଜଣେ ସଅଳ ଉଠୁଥିବା ବ୍ୟକ୍ତି ନୁହେଁ। Srinivas is not an early riser. ସେ ସଅଳ ଉଠେ ନାହିଁ। ସେ ସଅଳ ଉଠୁଥିବା ବ୍ୟକ୍ତି ନୁହେଁ। Srinivas is not an early riser. Srinivas is not an early riser. ତାର ହବି ହେଉଛି swimming. Srinivas hobby is swimming. ବା ଆମେ ଲେଖିପାରିବା he likes swimming. He loves to swim when he gets leisure. ବା ଆମେ ଲେଖିପାରିବା he likes swimming. ତୁମେ ଜାଣିଛ ହବି ଆଉ ହେବିଟ୍ ଭିତରେ ପାର୍ଥକ୍ୟ କ'ଣ? କୁ ଅଭ୍ୟାସକୁ କୁହାଯାଏ ହେବିଟ୍, ସୁ ଅଭ୍ୟାସକୁ କୁହାଯାଏ ହବି। ଭଲ ଭଲ ଅଭ୍ୟାସ ହେଲେ hobby. Playing chess is my hobby. Writing poems is my hobby. But drinking is my bad habit. Smoking is his habit. We should leave all kinds of bad habits. ତେଣୁ ହେବିଟ୍ ଆଉ ହବି ଭିତରେ ପାର୍ଥକ୍ୟ ପିଲାମାନେ ବୁଝିପାରିଲ। ହବି ହେଲା ଭଲ ଅଭ୍ୟାସ ଏବଂ ହେବିଟ୍ ହେଲା ଖରାପ ଅଭ୍ୟାସ। ତେବେ ଏଇ ସୁନ୍ଦର ଆକ୍ଟିଭିଟି ତିନୋଟିକୁ ଆମେ ଭଲ ଭାବରେ ଜାଣିଲୁ, ଶିଖିଲୁ, ଖାତାରେ ନୋଟ୍ କରିନେଲୁ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପ୍ରଶ୍ନ କରିପାର। ତୁମମାନଙ୍କର ସମସ୍ତ ଡାଉଟ୍ର ସମାଧାନ କରିବା ପାଇଁ ଆମେ ପୂର୍ଣ୍ଣ ପ୍ରଚେଷ୍ଟା କରିବୁ। ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିଦିଅ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଇ ଟ୍ୟୁସନ୍ର ଆପ୍ଲିକେସନ୍ ମଧ୍ୟ ତୁମେ ଡାଉନଲୋଡ଼୍ କରି ସେଥିରୁ ଅନେକ କିଛି ଶିଖିପାରିବ, ଜାଣିପାରିବ ଇଣ୍ଟର ଆକ୍ଟିଭ୍ ୱେରେ। ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତୁମେମାନେ ଆସି ଆମର ଏଇ ଭିଡ଼ିଓକୁ ଦେଖୁଛ, ଆମର ଚ୍ୟାନେଲ୍ ଭିଜିଟ୍ କରୁଛ, ଆମର ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଥିରୁ ବହୁତ କିଛି ଶିଖୁଛ। Keep watching, keep learning and keep progressing, my dear students.